ଆଜି ଏକାକୀ ହୋଇ ପ୍ରାର୍ଥନା କରୁଛନ୍ତି, ହେ ମାଧବ, ଏତେ ଦିନ ପରେ, ଏତେ ଦିନ ପରେ ଆଜି ମତେ ଦେଖା ଦେଇଛ। ହେ ମାଧବ, କେତେ ଦିନରୁ ଆସିଲିଣି, ସବୁବେଳେ ମାଧବ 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 ବୋଲି ଡାକ ଛାଡୁଛି, ହେଲେ ମାଧବ ଟିକିଏ ବି ଦୟା ମୋ ପ୍ରତି ହେଲାନି। ଆଜି ଏତେ ଦିନ ପରେ କୃପା କଲ, ଏ ଆଖିଟା ମୋର ଧନ୍ୟ ହେଇଗଲା। ଆଜି ମୁଁ ପବିତ୍ର ହେଇଗଲି, ମୁଁ ପବିତ୍ର ହେଇଗଲି। କାନ୍ଦୁଛନ୍ତି, ନୀଳମାଧବକୁ ଚାହିଁ କାନ୍ଦୁଛନ୍ତି। ଏହି ସମୟରେ ବିଶ୍ୱାବସୁ ଆସି ପହଞ୍ଚିଗଲେ। ହେଲେ ବ୍ରାହ୍ମଣ, ତମର ପୂଜା ସରିଲା କି ନାହିଁ? ତମେ ଏଥର ଟିକେ ବାହାରକୁ ଯାଅ, ମୁଁ ଟିକେ ମୋ ମାଧବକୁ ପୂଜା କରିସାରେ, ତାପରେ ଆସିବ। ହାତ ଧରି ବିଦ୍ୟାପତିକି ନେଇଗଲେ ବାହାରକୁ। କନ୍ଦମୂଳ ନେଇକି ଆସିଥିଲେ ବିଶ୍ୱାବସୁ। ଆଉ ବିଶ୍ୱାବସୁ ଡାକୁଛନ୍ତି, ମାଧବ, ଆଜି ମୋର ଟିକେ ଡେରି ହେଇଗଲା, କଣ କରିବି? ଏ ଜ୍ୱାଇଁ ପୁଅଟା ମୋର ଦେଖିବ ବୋଲି କହିଲା ତ, ସେଇଥିପାଇଁ ତାକୁ ନେଇକି ଆସୁ ଆସୁ ମୋର ଟିକେ ବିଳମ୍ବ ହେଇଗଲା। କନ୍ଦମୂଳ ଆଣିଛି, ହାତ ବଢେଇ ଦେ, ହାତ ବଢା। ସବୁଦିନ ତ କନ୍ଦମୂଳ ଯାଚିକି ଦିଏ, ତୁ ମତେ ହାତ ବଢେଇକି ନେଇଯାଉ, ଆଜି ହାତ ବଢେଇ ଦେ। ଯେତେ ଡାକୁଛନ୍ତି ଆଉ ମାଧବଙ୍କର ହାତ ବଢିଲାନି। କାନ୍ଦି ପକେଇଲେ, କହିଲେ, ଓହୋ, ମୋ ଉପରେ ରାଗିଛୁ ନା? ତୁ ମତେ କହିଥିଲୁ ଯେ ତୋ ଛଡା ଯେମିତି ଦ୍ୱିତୀୟ ଲୋକ ଆଉ କେହି ନ ଦେଖେ ମତେ। ମୁଁ କଣ କରିଥାନ୍ତି କହ, ମୁଁ କଣ କରିଥାନ୍ତି? ଜ୍ୱାଇଁଟା କହିଲା ମୋର ଆତ୍ମହତ୍ୟା କରିଦବ। ଜ୍ୱାଇଁଟା ଯଦି ଆତ୍ମହତ୍ୟା କରିଥାନ୍ତା, ଝିଅଟା ମଧ୍ୟ ମୋର ଆତ୍ମହତ୍ୟା କରିଦେଇଥାନ୍ତା। ଦି ଜଣଙ୍କର ମୃତ୍ୟୁର ଦୋଷଟାକୁ ମୁଁ ମୁଣ୍ଡେଇଥାନ୍ତି। ସେଇଥିପାଇଁ ମତେ କ୍ଷମା କରିଦେ ମାଧବ, ମତେ କ୍ଷମା କରିଦେ। ଯେତେ ଡାକୁଛନ୍ତି ମାଧବ, ହାତ ବଢେଇ ଦେ ମାଧବ, ମାଧବ ମାଧବ ବୋଲି କେତେ ଡାକିଲିଣି, ନୀଳମାଧବ କି ପାଇଁ ହାତ ବଢାଉନି। ମାଧବ ମାଧବ ଡାକି ଡାକି ମୁଣ୍ଡଟାକୁ ସେଇଠି କଚାଡ଼ି ଦେଲା, ହେଲେ ମାଧବଙ୍କର ଆଉ ହାତ ବଢିଲାନି। କାନ୍ଦି କାନ୍ଦି ଯେତେବେଳେ ଗଡ଼ି ଯାଉଛି, ଗଡ଼ି ଆସୁଛି, ସେତେବେଳେ ଶୂନ୍ୟବାଣୀ ହେଲା, ହେ ବିଶ୍ୱାବସୁ, କଥା ଦେଇକି କଥା ରଖିପାରିଲୁନି ମୋର। ମୁଁ କହିଥିଲି ତୋତେ ଯେ ତୋ ମୋ ଛଡା ଯଦି ଆଉ କିଏ ଦେଖେ ତୃତୀୟ ଲୋକ, ସେଇଦିନ ତୁ ମତେ ଆଉ ପାଇବୁନି ରେ, ତୁ ଆଉ ନୀଳମାଧବକୁ ଆଉ ପାଇବୁନି। ତେଣୁ ଆଜିଠୁ ମୁଁ ଏକ ଅନ୍ୟ ରୂପରେ ଦେଖାଦେବି ତୋତେ, ଆଉ ଏ ନୀଳମାଧବଙ୍କ ରୂପରେ ମୁଁ ତୋତେ ଆଉ ଦେଖା ଦେଇପାରିବିନି। ଏବେ ମୋର ସମୟ ହେଇଗଲାଣି, ମୁଁ ଏ ସ୍ଥାନ ଛାଡ଼ି ନିଶ୍ଚିତ ଚାଲିଯିବି। କାନ୍ଦି କାନ୍ଦି ମୁଣ୍ଡଟାକୁ କଚାଡ଼ି ଦେଲା ସେଇଠି। ବିଶ୍ୱାବସୁ ଶବର କାନ୍ଦି କାନ୍ଦି ମୁଣ୍ଡଟାକୁ କଚାଡ଼ି ଦେଲା। ଆଉ ତାପରେ ବିଦ୍ୟାପତି ବହୁତ ବୁଝାସୁଝା କରି ଆଜି ନେଇକି ଆସିଛନ୍ତି। ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ପୁଣି ନିଜ ଘରକୁ ନେଇକି ଆସିଲେ। ବିଦ୍ୟାପତିଙ୍କ ଆଖିରେ ନିଦ ନାହିଁ, କେମିତି ମୁଁ ରାଜାକୁ ନେଇକି ସନ୍ଧାନ ଦେବି, ରାଜାକୁ କେମିତି ବାର୍ତ୍ତା ନେଇକି ଦେବି। ତେଣୁ ସଙ୍ଗେ ସଙ୍ଗେ ରାତି ଅଧରୁ ସେ ଉଠିକି ଚାଲିଗଲେ। ଯେତେବେଳେ ଲଳିତା ଶୋଇଛନ୍ତି, ବିଶ୍ୱାବସୁ ଶୋଇଛନ୍ତି, ସେତେବେଳେ ରାତି ଅଧରୁ ଉଠିକି କୁଆଡ଼େ ଚାଲିଗଲେ। ଯେତେବେଳେ ବିଶ୍ୱାବସୁ ଖୋଜୁଛନ୍ତି, ଲଳିତା କୁମାରୀ ମଧ୍ୟ ଖୋଜୁଛନ୍ତି, ହେଲେ କୋଉଠି ବି ପାଇଲେନି। ଶେଷରେ ଯାଇ ପହଞ୍ଚିଗଲେ ବିଦ୍ୟାପତି ତାଙ୍କ ରାଜ୍ୟରେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଖବର ଦେଇଦେଲେ, ହେ ମଣିମା, ମୁଁ ଦେଖିଛି ମଣିମା, ମୁଁ ନୀଳମାଧବଙ୍କ ସନ୍ଧାନ ଆଣିଛି ମଣିମା, ଏଥର ଆପଣ ଆଉ କାଳ ବିଳମ୍ବ କରନ୍ତୁନି, ଏବେ ଶୀଘ୍ର ବାହାରି ପଡ଼ନ୍ତୁ, ଆମେ ଯିବା। ତେଣୁ କାଳ ବିଳମ୍ବ ନ କରି ଆଜି ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତକୁ ଧରି ଯାତ୍ରା ଆରମ୍ଭ କରିଦେଲେ। ନୀଳକନ୍ଦରକୁ ଯାତ୍ରା ଆରମ୍ଭ କରିଦେଲେ। ଅନେକ ଦିନ ପରେ ଆସି ନୀଳଗିରିର ନୀଳକନ୍ଦରରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେତେବେଳେ ନୀଳମାଧବଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ବାଟରେ ଯେତେବେଳେ ଯାଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ଗୋଟିଏ କଥା ଚିନ୍ତା କଲେ, ଏ ସଂସାରରେ ଏତେ ଲୋକ ଥିଲେ, କାହାକୁ ପ୍ରଭୁ ଦେଖା ଦେଲେନି, କାହାକୁ ପ୍ରଭୁ ସ୍ୱପ୍ନାଦେଶ ଦେଲେନି, ମତେ କାହିଁକି ଦେଲେ? ତାମାନେ ମୋ ଠାରୁ ବଡ଼ ଭାଗ୍ୟବାନ ଏ ଦୁନିଆରେ କେହି ନାହାନ୍ତି। ମୋ ଦ୍ୱାରା ପ୍ରଭୁ ଗୋଟିଏ ଦେଉଳ ତିଆରି ହବ ଆଉ ମୋ ଦ୍ୱାରା ପ୍ରଭୁ ସେ ଦେଉଳ ଭିତରେ ବିରାଜମାନ କରିବେ। ତେଣୁ ମୋ ଠାରୁ ବଡ଼ ଭାଗ୍ୟବାନ ଏ ସଂସାରରେ କେହି ନାହିଁ। ମନ ଭିତରେ ଟିକେ ଅହଙ୍କାର କରିଦେଲେ। ଯେତେବେଳେ ନୀଳମାଧବ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖିଲେ ଆସ୍ଥାନ ଖାଲି ପଡ଼ିଛି, ହେଲେ ନୀଳମାଧବ ନାହାନ୍ତି। ତେଣୁ କାନ୍ଦି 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 ସେଇଠି ଗଡ଼ିଗଲେ। ଯୋଉ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ମୁଁ ରାତି ଦିନ ମୁଁ ଏକ କରିଦେଇଥିଲି, ଆଜି ମୁଁ ଆସିବା ପରେ ନୀଳମାଧବ ମୋର ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଏ ଜୀବନଟାକୁ ରଖିବି କାହିଁକି? ଏ ଜୀବନଟାକୁ ନଷ୍ଟ କରିଦେବି। ସେଇଦିନ ସଙ୍ଗେ ସଙ୍ଗେ ସ୍ୱପ୍ନାଦେଶ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁ ଜାଣିଛୁ ମୋର ଖାଦ୍ୟ କଣ? ଜାଣିଛୁ? ମୋର ଖାଦ୍ୟ ହେଉଛି ଅହଙ୍କାର। ଯେଉଁମାନେ ଅହଙ୍କାର କରନ୍ତି ମୁଁ ସେମାନଙ୍କୁ ଖାଇଦିଏ। ଏ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିବା ପାଇଁ ମୁଁ କେବଳ ତତେ ଚୟନ କରିଥିଲି, କାରଣ ତୁ ମୋର ପରମ ଭକ୍ତ। ଏ ଜନ୍ମ ନୁହଁ, ଜନ୍ମ ଜନ୍ମରେ ତୁ ମୋର ପରମ ଭକ୍ତ।
ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ତୁମେ ମାତା, ତୁମେ ପିତା ପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। ସପତ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା। ତୁମେ ମାତା, ତୁମେ ପିତା ପ୍ରଭୁ, ତୁମେ ବନ୍ଧୁ, ତୁମେ ସଖା। ସପତ ବ୍ରହ୍ମାଣ୍ଡ ଜନକ ବୋଲାଇ କରୁଅଛ ସୃଷ୍ଟି ରକ୍ଷା। ତୁମେ ଦୀନବନ୍ଧୁ, ତୁମେ ଭାବ ସିନ୍ଧୁ, ତୁମେ ଦୀନବନ୍ଧୁ, ତୁମେ ଭାବ ସିନ୍ଧୁ, ତୁମେ ଭକତର ପ୍ରିୟତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ।